ଫିଲ୍ମକୁ ଆସିବା ପୂର୍ବରୁ ଶାହାରୁଖ ଖାଁ କରୁଥିଲେ କ'ଣ? ଶାହାରୁଖ ଖାଁଙ୍କ ପ୍ରଥମ ଦରମା ଥିଲା କେତେ? ଦରମା ଟଙ୍କା ସେ କ'ଣ କରିଥିଲେ? ବଲିଉଡ ବାଦଶାହ ଶାହାରୁଖ ଖାଁଙ୍କ ପାଖେ ଆଜି ଟଙ୍କାର କୌଣସି ଅଭାବ ନାହିଁ। ହେଲେ ଦିନେ ସମୟ ଥିଲା, ବହୁତ କମ୍ ଟଙ୍କାରେ ତାଙ୍କୁ ଚଳିବାକୁ ପଡୁଥିଲା। ଆପଣ ଜାଣିଛନ୍ତି କି, ଆଜି ବଲିଉଡର ସୁପରଷ୍ଟାର ଶାହରୁଖ ଖାଁ ଫିଲ୍ମକୁ ଆସିବା ପୂର୍ବରୁ ଦିନେ ଗୋଟିଏ ଚାକିରି କରିଥିଲେ। ଆଉ ସେ ଚାକିରିରୁ ଯେତିକି ଟଙ୍କା ଦରମା ପାଇଥିଲେ, ସେଥିରେ ଆଜିର ତାରିଖରେ ଜଳଖିଆ ବି ହେବା ଅସମ୍ଭବ। ଦରମା ଯଦିଓ ବହୁତ କମ୍ ଥିଲା, ହେଲେ ତାଙ୍କ ଖୁସି କହିଲେ ନ ସରେ। ଆଜି 57 ବର୍ଷ ବୟସରେ ମଧ୍ୟ ତାଙ୍କର ଲୋକପ୍ରିୟତା ବହୁତ ଅଧିକ ରହିଛି। ଟିଭି ଧାରାବାହିକ ସର୍କସ, ଫୌଜରେ କାମ କରିବା ପରେ ଶାହରୁଖ ବଲିଉଡରେ ପାଦ ରଖିଥିଲେ, ଏହା ତ ସମସ୍ତେ ଜାଣନ୍ତି। ହେଲେ ଫିଲ୍ମ ଦୁନିଆକୁ ଆସିବା ପୂର୍ବରୁ ସେ କିପର ଭାବେ ଚାକିରି କରିଥିଲେ। ଶାହରୁଖ ଖାନଙ୍କ ଦିୱାନା ପ୍ରଥମେ ରିଲିଜ୍ ହୋଇଥିଲା। ଏଥିପାଇଁ ଏହି ଫିଲ୍ମରେ ତାଙ୍କ ଡେବ୍ୟୁ ହୋଇଥିଲା ବୋଲି କୁହାଯାଏ। କିନ୍ତୁ ଏହା ପୂର୍ବରୁ ଦିଲ୍ ଆସନା ହେର ସୁଟିଂ ସରିଥିଲା। ଆଉ ସେହି ଫିଲ୍ମ ପାଇଁ ତାଙ୍କୁ 50,000 ଟଙ୍କା ମିଳିଥିଲା। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶାହରୁଖ ଖାନ କିପର ଭାବେ ଚାକିରି କରୁଥିବା ବେଳେ ତାଙ୍କୁ ଦରମା 50 ଟଙ୍କା ମିଳିଥିଲା। ଶାହରୁଖ ଏକ ଟିଭି ପ୍ରୋଗ୍ରାମରେ ସାକ୍ଷାତକାର ଦେବା ଅବସରରେ କହିଥିଲେ, "ମୋତେ ଦିଲ୍ଲୀରେ କଣ୍ଠଶିଳ୍ପୀ ପଙ୍କଜ ଉଦାସଙ୍କ ସହ ଏକ କନସର୍ଟରେ କାମ କରିବାର ସୁଯୋଗ ମିଳିଥିଲା। ସେଥିରେ କିପର ଭାବେ କାର୍ଯ୍ୟ କରୁଥିଲି। ଆଉ ମୋତେ ପ୍ରଥମ ଦରମା 50 ଟଙ୍କା ହିଁ ମିଳିଥିଲା। ସେହି ଟଙ୍କାରେ ଆଗ୍ରା ଯିବା ପାଇଁ ଟିକେଟ୍ କଲି ଆଉ ତାଜମହଲକୁ ଉପଭୋଗ କରିଥିଲି।" ଆଜି ଶାହରୁଖ ଖାନଙ୍କ ପାଖେ ଟଙ୍କାର ପାହାଡ଼ ରହିଛି। ୱାର୍ଲଡସ୍ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଅନୁଯାୟୀ ଶାହରୁଖଙ୍କ ବର୍ତ୍ତମାନ ସମ୍ପତ୍ତି 6289 କୋଟି ଟଙ୍କାରୁ ବି ଅଧିକ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.